କାରୁଣ୍ୟ ବାରାନିଧିಂ ଭକ୍ତାନାଂ ସକଳାର୍ତିନାଶନକରಂ ଚିନ୍ତାର୍ଥୀ ଚିନ୍ତାମଣିಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥଂ ଭଜେ, ନୀଳାଦ୍ରିନାଥଂ ଭଜେ। ଶ୍ରୀ ଜଗନ୍ନାଥ ପଞ୍ଚକର ଏଇ ପଦଟି ଏଇଥିପାଇଁ ଆପଣମାନଙ୍କୁ ସ୍ମରଣ କରିଦେଲୁ ଭକ୍ତବନ୍ଧୁ। ଏହାର କାରଣ ହେଉଛି ଉଦ୍ୟ ନୀରଦ ନୀଳ ସୁନ୍ଦର ତନୁ, ଉଠି ଯାଉଥିବା ମେଘ, ନୀର ଦାନ କର ଯେ ଦ ଶବ୍ଦ ଦାନ କରିବା, ଉଠି ଯାଉଥିବା ଉଠେଇଥିବା ମେଘ, ଉଦ୍ୟ ନୀରଦ ନୀଳ ସୁନ୍ଦର ତନୁ, ତୁମର ନୀଳ ସୁନ୍ଦର ତନୁ ହେ ପ୍ରଭୁ, ହେ ପ୍ରଭୁ କୋଟି କୈବଲ୍ୟନାଥ, ଉଦ୍ୟ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାଧରମ, ପୂର୍ଣ୍ଣ ଇନ୍ଦୁ ପୂର୍ଣ୍ଣ ଚନ୍ଦ୍ର ପରି ବିମ୍ବ ଫଳ ପରି ଅଧର, ପୂର୍ଣ୍ଣ ଚନ୍ଦ୍ର ପରି ପୁଣି ବିମ୍ବ ଫଳ କୁଆ ମଇତା ଫଳ ପରି ଲାଲ ଲାଲ ଓଠ ଅଧର, ରକ୍ତିବ ରକ୍ତାମ ଅଧୀର ଅଧର, ଏବଂ ରାଜୀବୋତ୍ପଲ ପତ୍ର ନେତ୍ର ଯୁଗଳ। ତାଙ୍କର ରାଜୀବ, ରାଜୀବ ଶବ୍ଦର ଅର୍ଥ ହେଉଛି ଯେ ପଦ୍ମ, ଉତ୍ପଳ ଶବ୍ଦର ଅର୍ଥ ହେଉଛି କଇଁ। ରାଜୀବୋତ୍ପଲ ପତ୍ର ନେତ୍ର ଯୁଗଳ, ଏ ଦୁଇଟି ଯାକ ନେତ୍ର ହେଉଛି ପଦ୍ମ ଏବଂ କଇଁର ସମ୍ମିଶ୍ରଣ। କିଏ କହନ୍ତି ଯେ ଶଶି ସୂର୍ଯ୍ୟ ସମନେତ୍ର, କିଏ କହୁଛନ୍ତି ନାଇଁ ଏ ପଦ୍ମ କଇଁ ସମ ନେତ୍ର। ରାଜୀବୋତ୍ପଲ ପତ୍ର ନେତ୍ର ଯୁଗଲ କାରୁଣ୍ୟ ବାରାନିଧି, ଏବଂ ଏ ହେଉଛନ୍ତି ସମଗ୍ର କରୁଣା ବରୁଣାଳୟ, କରୁଣାର ଅବତାର ବାରାନିଧି। ବାରାନିଧି ମାନେ ହେଉଛି ସମୁଦ୍ର, ସେ ହେଉଛନ୍ତି ମହୋଦଧି। ଯାହା କହୁଥିଲେ ପୂର୍ବରୁ ଶ୍ରୀନିବାସ ବାବୁ, ପୂର୍ବୋକ୍ତ ବକ୍ତା, ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ, ଯେ ଇଏ ଠାକୁରଙ୍କର ଇୟତ୍ତା ନାହିଁ, ପଟାନ୍ତର ନାହିଁ, କୁଆଡ଼େ ସେ ଗମିଛନ୍ତି, ତାଙ୍କର ଉର୍ଦ୍ଧ୍ୱ କେଉଁ ଯାଏ ଅଧ କେଉଁ ଯାଏ, ତାକୁ ଜାଣିବା, ତାକୁ କଳନା କରିବା, ତାକୁ ମାପିବା ବଡ଼ ଅୟାସ ସାଧ୍ୟ କଥା। ସେଥିପାଇଁ ଆମେ କହିବା ଯେ ସେ ହେଉଛନ୍ତି ବିଦ୍ୟାର ମୂର୍ତ୍ତି, ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କ ବଡ଼ ଭାଇ, ସେ ହେଉଛନ୍ତି, ଆପଣ ଦେଖିପାରୁଥିବେ, ସେ ହେଉଛନ୍ତି କର୍ମର ମୂର୍ତ୍ତି, ଏବଂ ମଝିରେ ମା ପ୍ରକୃତି ଯୋଗମାୟା ସ୍ୱରୂପିଣୀ, ସେ ହେଉଛନ୍ତି ମାୟାର ରୂପୀ, ଏବଂ ସବା ଶେଷରେ ଶ୍ରୀଜଗନ୍ନାଥଙ୍କର ବାମ ପଟରେ ଯେଉଁ ଠିଆ ହେଇଛନ୍ତି ସ୍ତମ୍ଭାକୃତି, ସ୍ତମ୍ଭାକୃତି ଚକ୍ରରାଜ ସୁଦର୍ଶନ, ସେ ହେଉଛନ୍ତି ଅବିଦ୍ୟା ମୂର୍ତ୍ତି। ତେଣୁ ବିଦ୍ୟା, ଅବିଦ୍ୟା, କର୍ମ ଏବଂ ମାୟା, ଏ ଚାରୋଟି ହେତୁ, ଯେଉଁ ହେତୁ ଲାଗି ଏ ଇରା, ଇରା ବୋଇଲେ ପୃଥିବୀ, ଇରା ବୋଇଲେ ଜଳ, ଏ ଇରା ମଣ୍ଡଳ ସୃଷ୍ଟି ହେଇଛି। ସେ ଇରା ମଣ୍ଡଳ, ସେ ଧରା ମଣ୍ଡଳର ଯିଏ ହେଉଛନ୍ତି ଧରେଶ୍ୱର, ଧରାର ଈଶ୍ୱର, ବ୍ରହ୍ମାଣ୍ଡେଶ୍ୱର, ଯିଏ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ପ୍ରତିପାଳକ, ଜଗମୋହନ, ଜଗଜୀବନ, ତାଙ୍କର ଆଜି ହେଉଛି ଅବଗାହନ ଉତ୍ସବ, ପବିତ୍ର ମହାଜ୍ୟେଷ୍ଠ ସ୍ନାନ। ଯାହା କହୁଥିଲେ ଆଗରୁ ମୋ ପୂର୍ବବର୍ତ୍ତୀ ବକ୍ତା ଜ୍ୟୋତିବାବୁ, ଯିଏକି ଜଣେ ବଡ଼ ପ୍ରବଚକ ଏବଂ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରବକ୍ତା, ଯେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଛି। ଜ୍ୟେଷ୍ଠ ପୂର୍ଣ୍ଣମୀ ସବୁଠାରୁ ମହତ ପୂର୍ଣ୍ଣମୀ। ଜ୍ୟେଷ୍ଠ ଶବ୍ଦର ଅର୍ଥ ହେଉଛି ବଡ଼। ମାସମାନଙ୍କ ମଧ୍ୟରେ ଜ୍ୟେଷ୍ଠ ମାସର ବିଶେଷ ଗୁରୁତ୍ୱ ରହୁଛି, ଯେଉଁ ସମୟରେ କି ଭଗବାନଙ୍କର ନାମ ହେଉଛି ତ୍ରିବିକ୍ରମ। କିନ୍ତୁ ଗୋଟିଏ କଥା ମନକୁ ଆସେ ଯେ ଚାପେଷୁ ମଧୁସୂଦନ ଦୋଳେଷୁ ଦୋଳ ଗୋବିନ୍ଦମ ଦୋଳେଚ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନମ। ଜଗନ୍ନାଥଙ୍କର ଏ ଯେଉଁ ଶ୍ଲୋକଟି ଅଛି, ସେ ଶ୍ଲୋକଟି ପ୍ରକ୍ଷିପ୍ତ ହୋଇନାହିଁ ତ? କାରଣ ଆମର ଯେଉଁ କଥା ଆଗରୁ କୁହାଯାଇଥିଲା ଯେ ଦ୍ୱାଦଶ ଜାତରୁ ତିନି ଜାତ ସାର ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ଅବଲୋକନରେ ପାତକ ସମୂହ ଦର୍ଶକେ କରନ୍ତି ମୁଞ୍ଚା। ଯେଉଁ 12 ଜାତ ଅଛି, ସେ 12 ଭିତରେ ଦୋଳ ଜାତ, ସ୍ନାନ ଜାତ, ଶ୍ରୀ ଗୁଣ୍ଡିଚା ଜାତ। ତେଣୁ ଦୋଳ ଜାତ, ଚାପ ଜାତ। କିନ୍ତୁ ତା ପରବର୍ତ୍ତୀ କଥା କୁହାଗଲା, ଯେଉଁଗୁଡ଼ାକ ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାର। ଏଠି ତିନିଟା ଜାଗାରୁ ଗୋଟେ ଉଡ଼ିଗଲା, ସ୍ନାନ ଏବଂ ଗୁଣ୍ଡିଚା ଏ ଦୁଇଟି ରହିଲା। ତେଣୁ ରଥଯାତ୍ରା ଏବଂ ସ୍ନାନ ମଣ୍ଡପ। ସେଇଥିପାଇଁ ଯେ କୁହାଲା ଯେ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ, ଚାପେଚ ନ କହି ମଞ୍ଚସ୍ଥ ମଧୁସୂଦନ ଆମେ କହିଲେ ବରଂ ଆଉ ଟିକେ ଉପଯୁକ୍ତ ହେବ ବୋଲି କିଛି ସଂସ୍କୃତି ଗବେଷକମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଏବଂ ଏହାର ମୌଳିକ ରୂପ ହେଉଛି ମଞ୍ଚସ୍ଥ ମଧୁସୂଦନମ। ଆପଣ ଦେଖିପାରୁଥିବେ ତାମଜାନ, ସୁଦୃଶ୍ୟ ତାମଜାନ। ସେ ତାମଜାନ ଉପରେ ଆସୁଛନ୍ତି ଚଳନ୍ତି ବିଷ୍ଣୁ ଗଜପତି ମହାରାଜା କାମାନ୍ନବ ଦେବ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବୀରାଦି ବୀରବର ପ୍ରବଳ ପ୍ରତାପୀ ଶ୍ରୀ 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 108 ଶ୍ରୀ ଦିବ୍ୟ ସିଂ ଦେବ। ଏ ରାଜକୀୟ ପରମ୍ପରା। ଇଏ ହେଉଛନ୍ତି ଗଜରାଜ। ଆପଣମାନେ ଜାଣିଛନ୍ତି ଯେ ମଦ୍ର ଦେଶରେ ରହୁଛନ୍ତି ନରପତି, ମରାଠାରେ ରହୁଛନ୍ତି ଛତ୍ରପତି ଏବଂ ଓଡ଼ିଶାରେ ରହୁଛନ୍ତି ଗଜପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।